ଆମ ମୁହଁର ରଙ୍ଗ କଣ ସେମାନେ ଦେଇଥିଲେ କି? ଆମ ମୁହଁର ରଙ୍ଗ ଆମକୁ ଭଗବାନ ଦେଇଛନ୍ତି। ଆମ ମୁହଁର ରଙ୍ଗ କେବଳ ଭଗବାନ ଛଡେଇବ। ସେମାନେ ସଂସ୍ଥା କରିଛନ୍ତି, କଳାକାରକୁ ନେଇକି ବେପାର କରୁଛନ୍ତି। ଯୋଉ ଆପଣଙ୍କର ଯୋଉ ମାଲିକ ସଂଘ ହେଇଥିଲା, ପାକୁ ବାବୁ, ପବିତ୍ର ବାବୁ, କାଳିଆ ବାବୁ, ନାଣ୍ଡୁ ବାବୁ ଆଉ ଏବଂ ବିଭିନ୍ନ କ୍ଷେତ୍ରରେ ଯୋଉ ଟୁନା ବାବୁ, ମାନେ ପ୍ରତ୍ୟେକ ସଂସ୍ଥାରୁ ଯୋଉ ଯାଇଥିଲେ, ସେ ତାଙ୍କ ଅନୁଷ୍ଠାନରୁ ନରି ପଣ୍ଡାକୁ ବାୟକଟ କରିଥିବେ। ଯାତ୍ରାରୁ ବାୟକଟ କରିବା ପାଇଁ ସେମାନଙ୍କର ଅଧିକାର ନାହିଁ। ଯାତ୍ରା ସେମାନେ ତିଆରି କରିନାହାନ୍ତି, ଯାତ୍ରା ଆମ ପୂର୍ବ ପୁରୁଷରୁ ରହି ଆସିଛି। ସେମାନେ ସଂସ୍ଥା କରିଛନ୍ତି, ତାଙ୍କ ସଂସ୍ଥାରୁ ବାହାର କରିଦେଇ ପାରନ୍ତି, ଯାତ୍ରାରୁ ବାହାର କରିବାକୁ ସେମାନେ କିଏ? ଯାତ୍ରା କଣ ସେମାନେ ତିଆରି କରିଥିଲେ କି ଆଜ୍ଞା? ଯେ ନରି ନନା ଯୋଉ ନ୍ୟାୟ ପାଇବା ପାଇଁ କହିଥିଲେ ମୋର ରଙ୍ଗ ମାରିବେନି, ମୁଁ ଗୋଟେ ତାଙ୍କର ସାନ ଭଉଣୀ ହିସାବରେ, କଳାକାର ହିସାବରେ କହୁଛି, ଅନୁରୋଧ କରୁଛି ନନାଙ୍କୁ, ନନା ଆପଣ 2025 ଆଉ 26 27 ନା 25 26, 25 26 ପାଇଁ ରୁହ, ମୁହଁରେ ରଙ୍ଗ ମାରନ୍ତୁ। ଏବଂ ଆପଣଙ୍କ ପ୍ରତି ଯୋଉ ଅପମାନ ହେଇଛି, ବିନା ନ୍ୟାୟରେ ଯୋଉ ଆପଣଙ୍କୁ ବାଇକଟ କରାଯାଇଛି, ଆପଣ ଦେଖେଇ ଦିଅନ୍ତୁ। ବାଇକଟ କରିବାକୁ ସେମାନେ ନୁହନ୍ତି, ସେମାନେ କେହି ନୁହନ୍ତି। ସେମାନେ ତାଙ୍କ ସଂସ୍ଥାରୁ ବାଇକଟ କରିଦେଇ ପାରନ୍ତି। ଯାତ୍ରା ସଂସ୍ଥାର ଯାତ୍ରା କଣ ସେମାନଙ୍କର ଆଜ୍ଞା? ମତେ ବାଇକଟ କରୁନାହାନ୍ତି, ମୁଁ ତ ନାଁ ଧରିକି କହୁଛି। ଆପଣ ଯେତେ ଜଣ ସେଠି ଥିଲେ, ଆପଣ କହିପାରିବେ ଯାତ୍ରା ହାତ ଦେଇ, ଗୋଟେ କଳାକାର ଯେତେବେଳେ ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରେ, କୌଣସି ମାଲିକକୁ ଲୁଚାଇନି, କେବଳ ପିୟୁଷ ଲୁଚେଇଥିଲା, କେବଳ ପିୟୁଷ ଲୁଚେଇଥିଲା। ଦିଟା ମାଲିକ ସାଙ୍ଗରେ ଖେଳ ଖେଳିଥିଲା। ପିୟୁଷକୁ ଛାଡ଼ିଦେଲେ କୌଣସି ଯାତ୍ରା କଳାକାର ଗୋଟେ ମାଲିକ ପାଖରେ ଯଦି ଏଗ୍ରିମେଣ୍ଟ କରିଥାଏ, ଆଉ ଗୋଟେ ମାଲିକ ତାକୁ ପ୍ରସ୍ତାବ ଦିଏ, ସେଠି ସେ କହିଦିଏ, ହଁ 5 ଟଙ୍କା ଜାଗାରେ 7 ଟଙ୍କା କୁହେ ପେଟ ପାଟଣା ପାଇଁ, କିନ୍ତୁ କୁହେ ମୁଁ ଏଇ ପାର୍ଟିରେ ଏଗ୍ରିମେଣ୍ଟ କରିଛି। ସେ ଯେତିକି ଜଣ ସେଠି ସଂଘରେ ବସିଥିଲେ, ମୋର ଗୋଟେ କଳାକାର ହିସାବରେ ସେ ମାଲିକ ମହୋଦୟମାନଙ୍କୁ ମୋର କ୍ୱେଶ୍ଚେନ୍, ପ୍ରଶ୍ନ ଯେ ସେମାନେ ତାଙ୍କ ଛାତିରେ ଜଗନ୍ନାଥକୁ କୁଣ୍ଢିକି ହାତ ଦେଇ କହିପାରିବେ, ସେମାନେ କେବେ ଆଉ ଗୋଟେ କଳାକାରକୁ ପ୍ରସ୍ତାବ ଦେଇନାହାନ୍ତି ଯେ ତୁ ପଇସା ଫେରେ ଦେ, ମୁଁ ଅଛି? କାହିଁକି କୁହନ୍ତି? ତାଙ୍କର ମୁରବୀ ପଣିଆ ଠିକ ନଥିଲା, ତାଙ୍କ ମାଲିକ ଭାଇଚାରା ଠିକ ନଥିଲା। ଆଜି କୁଳାକୁଳି ହେଇକି ଭାଇଚାରା କରିଦେଲେ, କେତେ ଦିନ? ମୁଁ ଆଜ୍ଞା 20 ବର୍ଷ ଯାତ୍ରାରେ ରହି ଆସିଛି। ମୁଁ ବି ସଂଘ ଥିଲାବେଳେ ଦେଖିଛି, ଗୋଟେ ମାଲିକ କ୍ଲିୟରାନ୍ସ ନଦେଲେ ଆଉ ଗୋଟେ ମାଲିକ ନିଅନ୍ତିନି, ତା ଭିତରେ ବି ଲଢେଇ ଚାଲେ। କଳାକାର ପାଇଁ ପାର୍ଟି, କଳାକାରକୁ ଲୋକ ଦେଖନ୍ତି, କଳାକାର ଯୋଉଠି ନାଚିବ ସେଇଠି ଯାତ୍ରା ହବ।
ଯାହାର ଲୋକପ୍ରିୟତା ଯେତେ ଅଧିକା ସିଏ ସେତେ।
ନାଇଁ, ଲୋକପ୍ରିୟତା ଅଧିକା ହଉ ବି କମ ହଉ, ମୋର ଜଣେ ଥିଲେ ଆପଣଙ୍କର 5 ଜଣ ଥିବ। ଯାତ୍ରାଟା କଳାକାର କରନ୍ତି, ସଂସ୍ଥା ସେ କରିଛନ୍ତି, ଯାତ୍ରା ଆମେ କରୁଛୁ। ଆମକୁ ନେଇକି ସେ ସଂସ୍ଥା ଚଳୁଛନ୍ତି, ସେ ଆମକୁ ନେଇକି ବେପାର କରୁଛନ୍ତି, ଯୋଉ ଦି ପଇସା ବେପାର ନଉଛନ୍ତି ଆମକୁ ଦଉଛନ୍ତି।